Hello guys, welcome to my new vlog. ତ କେନ୍ତା ଅଛ ଆପଣମାନେ? ଆଶା କରୁଛେ ତମେ ଭଲ୍ ଥିବ ଆର୍ ମୁଇଁ ବି ଭଲ୍ ଅଛି। ତ କାଲି ଭାଇ ମୁଇଁ ଗିଟି ଫିଟି ସବୁ ଦୂରେ ଦେନୁ, ଆମର ନୂଆ ଘର ଠାନକେ ଧରି ଆନଲୁ ନା। ଆଉ ଆଜି ସକାଲେ ମୁଇଁ ଜଷ୍ଟ ଷ୍ଟାର୍ଟ କରିଛେ ବୋଲନୁ। ଆଉ ଆମର ନାନୀ ତାକୁ କେନ୍ତା ଦେଖୁଛି ଯେ ଆଇଲାର ପୁରା ହାଁ ଫାରିକିନା ଦେଖିନଉଛି। ଆଜି ପୁରା ନୂଆ ଘରର ସବୁବେଲେ କାମ କରବାର ପଡ଼ବା ନା ବୋଲନୁ, ସେ ଗିଟିକେ ଗୋଟେ ଜାଗାନେ ସିଫ୍ଟ କରବାର ପଡ଼ବା। କେନେ ଯାଇଛୁ? ହାଁ? ନାଇଁ କରଟା। ତ ଭାଇ, ସକାଲୁ ସେ କାମ ଷ୍ଟାର୍ଟ କରବା ଆଗରୁ ଏବେ ମୁଇଁ ଖାଇମି ଚା। ଚା ବୋଲେ ଚା ପିଇବି ଆଉ ଲିଆ ଖାଇବି ବୋଲନି। ଚିରି ଲିଆ ଟିକେ ଭଲିଆ ଜଷ୍ଟ ପିଇବି, ଅଧିକ ନାଇଁ ଖାଏ। ଡ୍ରେସ୍ ମଗେଇଦେବି?
ହଁ।
ନାଇଁ।
ପିନ୍ଧିବି ଗା।
ନାଇଁ ପିନ୍।
ନାଇଁ ଗା ପିନ୍ଧିବି।
ମୋ କାକା ବେଲେ ମଗେଇଦେବି। ମୋ କାକା ବେଲେ ମଗେଇଦେବି। ହଁ। ନାଇଁ କାଢ଼ିବ ନା। ଭାଇ, ଏଛେନ୍ ମୁଇଁ ଆଇଛେ ଭିଡ଼ିଓ ଅପଲୋଡ କରି, ଆଉ କିଛି ଟାଇମ୍ ବାଦ ବେଲେ ଯିବାର ଅଛେ, ଆମେ ଗିଟି ଯାଇତେ ଆନି ଯିବାର ଅଛେ। ଆମର ନୂଆ ଘରକେ ଟିକେ ବେଲେ ପ୍ଲସ୍ତର କରବାର ଅଛେ, ଭିତରେ ଛପେଇ ଛୁପା ଟିକେ କରବାର ଅଛେ। ହେନ ଗଲା ବାଦ ତାପରେ ଗିଟି ଆନି ଯିମା ଟ୍ରାକ୍ଟର ଧରିକିନା। ହେନ ଗୁଟେ କହିଛେ ନା, ପିଲାମାନକେ ବି କହିଦେଇଛେ ନା, ଚାଲ ଗିଟି ଟିକେ ଆନିଯିବୁ ବୋଲିକିନା। ଏଛେନ୍ ଭିଡ଼ିଓ ଅପଲୋଡ କରି ସାରଲି ଭାଇ, ଆଉ ଏବେ ଗଲା ବାଦ ବେଲେ ଗିଟି ଆନି ଯିବାର ପଡ଼ବା ଆମର ନୂଆ ଘର ଲାଗି, ନୂଆ ଘର ବନାବାର ଅଛି। ତ ଚାଲ ଯିମା। ତ ଗାଇସ୍, ସେମାନେ ପାଖେ ନାଇଁ କହିକିନା ଆଗଲୁନ୍ ଛୁଟି ଦେଲା। ତ ସେ ଜାଗା ନାଇଁ ଗିଟି ନୁଡ଼ଉଛନ୍। ସାୟଦ ମୁଇଁ କଲ୍ କରିକିନା ଯିମି, ଏମାନକେ ଧରିକିନା ନେବି ଭାବୁଥିଲି। ବାକି ଏମାନେ ଯେନ୍ ପିଲାମାନକେ କହିଥିଲି ଯେ ସେ ପିଲାମାନେ ଧରଲେ ଆର୍ ଭାଗି ଗଲା ଆଗଲି। ତ ଇଛାନ ମୁଇଁ ଯାଉଛେ, ରପା ଗୋଟେ ଧରିକିନା ଯିବାର ପଡ଼ବା ଏମାନର ଥାନକେ। ରପା କେନ? ତ ଭାଇ, ଏନ କେନ୍ ଲୋକ ରପା ଅଛି? ରପା କେନ୍ ଅଛି ରେ?
ନାଇଁ ଦେଖବାର୍ ରେ ଭାଇ ରପା।
ନା, ରପା ନାଇଁ ଗେ। ଏ ଲୋକ ତ ରପା ରପି ନାଇଁ ଗେ ଆଡ଼େ। ସାୟଦ ଘରେ ଥାଇପାରେ ରପା ଯିମାନି। ହଏ ତ ଗିଟି ଆନ ଲଦି ଯାଉଛେ ତ। ରପା କାଇଁ ଗଲା ଭାଇ? ରପା ଦରକାର ନା ରପା। ଆରେ ଭାଇ, ଆକ୍ଚୁଆଲି ତ ଏମାନେ କପା ଫୁଟ କରି ଯାଇଛନ୍ ରପା ଧରି କରି ସବୁ। ରପା ଡଗରଲେ କାଇଁ ମିଲବା? ଚଲ ଯିମା ଭାଇ, ହେନ୍ତି ଏକା ଯାଇସି ନା। କାହା ଘରକେ ଗୋଟେ ମାଗବି ଆର୍ ଯିବି। ନା ବି ନି କରି ନା ଗା। ଡାକି ଦେଇତେ ତ କମ ସେ କମ। ଏକଲା ଏକଲା ଉଡ଼ି ଦେ ନା। ଓ। ହେଁ? ଭାଇ, ଏବେ ଜଷ୍ଟ ସୋମ ଖାଲି ବୁଲି ବୁଲଛେ, ଦେଖୁଛ ତ, ସାଇକେଲ ନୂଆଟା କିଣଲା କେ। ତ ଚାଲ ଏବେ ବେଲେ ରପା ଆନଛୁ, ଆଉ ତାପରେ ହେନ ଯିମୁ, ନୁଡ଼ାମୁ ହେଟା ମାନକେ, ଆଉ ରଖବାର ପଡ଼ବା ହେନ। ଚାଲ ବସା। ତ ଭାଇ, ରପା ତ ନେଇ ନା, ଏବେ ଘମେଲା ନେଇଛୁ। ହଁ, ନା, ସେ ଘମେଲା। ଏଟା ଗୋଟେ ଧରିକିନା ଗଲେ ହେବା ନା। ଭାଇ, ଏବେ ତ ଫିଲହାଲ ମୁଇଁ ଚାଲି ଚାଲି ଯାଉଛେ। ବେଲେ ମକେ ଘରେ ସୋମ ଛାଡ଼ିଦେଲା ଆରୁ ଭାଗଲା ନା ସେ। କେନ୍ ଆଡ଼େ ଯେ ଅଧା ବାଟେ ଛାଡ଼ିଦେଲା ରେ ଭାଇ। ଆର୍ ପାରକେ ଆବାକେ ଭାବୁଥିଲି, ବାକି ନାଇଁ ଆସି। ଆଉ ଭାଇ, ମାତ୍ର ଦୁଇ ଜଣ ଯାଇଛନ୍ ବେଲେ ଗିଟିକେ ସିଫ୍ଟ କରବାର୍ ଲାଗି। ଆଉ ମୁଇଁ ଭାବୁଥିଲି କି ଆର୍ ଦୁଇ ତିନିଟା ପିଲାକେ ଡାକବି ଭାବୁଥିଲି, ବାକି ସେ ଦୁଇ ଲୋକ ହେଲେ ବି ଚଲବା। ହଉ ଛାଡ଼, ଗୋଟେ ଟ୍ରିପ୍ ତ ନେବାଟା କି ନାଇଁ। ହେ ଦେ, ଧରିଥିଲୁ ଯେ। ହେଁ? ଏସେ ନାଇଁ ହେବା। ନାଇଁ ଜାନେ ହୋ। ବହି ଦେବି କେଁ? ଏନଟା ସରାଲେ, ଆଉ ଏନଟା ବି ସରାଲେ ବୋଲନ। ଏବେ ଯିମୁ ନା, ଆଉ ମୋର୍ ମୋବାଇଲ ନା ଚାର୍ଜ ବି ନାଇଁ ନା ବୋଲନ, ଗଲା ବାଦ ଚାର୍ଜ କରବାର ପଡ଼ବା। ହଁ, ଦବି ଯାଇଥିଲା। ଏ ରହ, ଆଡ଼େ ବସମୁ। ଏ ରହ, ଆଡ଼େ ବସମୁ। ଓ। ଏ, ମୋବାଇଲ ପକେଇ ଦେଇଥିଲେ ନାଇଁ ମୋରଟା। ଏ ବୁଆ। ହାଲତ ବାଢ଼ିଗଲା।
ठोक देना महाकाल का आशीर्वाद से। ଇ ଦିନ ବସଛେ, ଛେଟନା ନ ବସଛେ। ଛେଟନା ନ ବସଛେ ଭାଇ। ଏଟା ଖାଏ କେନା ରଖମୁ? ଚାଲକା ଘୁଚାବାର ପଡ଼ବା। ଓହୋ। ଗାଇଜ୍, ଏବେ ନା ରଖବାର ଅଛି। ଆଉ ଏଇ ଘରକେ ଟିକେ ଭଲସେ ଟିକେ ବନାବାର ଅଛି ଭାଇ। ଆସୁ, ଆସୁ, ଆସୁ। ଆନେ ଦୋ। ଆସୁ ତ ଆର୍ ଟିକେ। ଖନେକ ଭଲିଆ ଦବିଛେ ହୋ। ଏ ଲୋକ ଉଲଦାବାର ପଡ଼ଲା ବଲନୁ। ବୋଲେ ଚକା ଭାସି ଗଲା କିନି।
ବଢ଼ିଆ ଦିଶୁଛି। ନୂଆଟା ଲଗେଇଛି କି କାଇଟା?
ହୋ, ସୋ ଗାଇସ୍, ସୁଇଚ୍ ଅଫ୍ ହେଇଯିବ ମୋବାଇଲ। ଆଉ ଏ ଲୋକ ରଖିଦେନୁ। ତ ଭାଇ, ମୁଇଁ ଗୋଟେ ଅର୍ନିଂ ଆପ୍ଲିକେସନ୍ ଖେଲିକିନା ଏନ୍ତା ହାରା ହାରଲି, ଏନ୍ତା ହାରା ହାରଲି ନାଇଁ କୁହନା। ତ କେନ୍ତା କିନା ମୁଇଁ କଭର ଅପ୍ କରସି, ଚାଲ ଦେଖ। ଏବେ ଭାଇ ଚାଲ, ମୁଇଁ ଲଗେଇ ଦେଇଛେ 100 ଟଙ୍କା, ଜିତୁଛେ କି ହାରୁଛେ, ଚାଲ ଦେଖମା। ଆରେ ଭାଇ, ହାରିଗଲି 100 ଟଙ୍କା, ଛି। ଚାଲ ଭାଇ, କିଛି କଥା ନାଇଁ, ଏବେ ଲଗାମା 200 ଟଙ୍କା, ଜିତୁଛେ କି ହାରୁଛେ, ଚାଲ ଦେଖମା। ଆରେ ଭାଇ ଛି, ଫିର୍ ଥରେ ହାରିଗଲି ଭାଇ। ଏବେ ଚାଲ ଲଗାମା 400 ଟଙ୍କା, ଜିତୁଛେ କି ହାରୁଛେ, ଚାଲ ଦେଖମା। ଆରେ ଭାଇ ଛି, ମୁଇଁ ଫିର୍ ଥରେ ହାରିଗଲି। ଚାଲ ଭାଇ, ଲାଷ୍ଟ 400 ଏକା ବଚଲା ଭାଇ, ଏଟା ଲଗାମା, ହାରୁଛେ କି ଜିତୁଛେ, ଚାଲ ଭିଡ଼ିଓ ନେ ଜୁଡ଼ି ରହ। ହ୍ୟାଲୋ ଭାଇ, ଆପଣମାନଙ୍କର ଲାଗି ମୁଇଁ ଗୋଟେ ବେଷ୍ଟ ଅର୍ନିଂ ଆପ୍ଲିକେସନ୍ ଆନିକିନା ଆଇଛେଁ। ତ ଇ ଆପ୍ଲିକେସନ୍ର ନାଁ ହେଲା ରମି ଫ୍ଲେମ୍। ତ ଲିଙ୍କ ଡିସ୍କ୍ରିପସନ୍ରେ ଦିଆଯାଇଛେ, ଯାଇକରି ଡାଉନଲୋଡ୍ କର। ରମି ଫ୍ଲେମ୍ରେ ବେଶୀ ଗୁଡ଼ିଏ ଗେମ୍ ଦିଆଯାଇଛେ, ତମେ ଲୁଡୁ ଖେଲିପାର, ଜାଣା ବି ଖେଲିପାର। ଆଉ ଚାଲ, କେନ୍ତା କିନା ରିଚାର୍ଜ କରସନ୍, ମୁଇଁ ସେଟା ତମକେ ବତେଇ ଦଉଛେଁ। ଆପଣମାନେ ଯଦି 10 ଟଙ୍କା ରିଚାର୍ଜ କରବ ବେଲେ 41 ଟଙ୍କା ବୋନସ୍ ମିଲବା, 100 ଟଙ୍କା ରିଚାର୍ଜ କରବ ବେଲେ 101 ଟଙ୍କା ବୋନସ୍ ମିଲବା, 3000 ରିଚାର୍ଜ କରବ ବେଲେ 1001 ଟଙ୍କା ବୋନସ୍ ମିଲବା। ତ ଭାଇ, ଏମିତି ଅଛି ରିଚାର୍ଜ। ଆଉ ଦେଖିପାରବ ଏନେ ବୋନସ୍ ମାନେ। ଏନେ ଦେଖିପାରୁଥିବ, ବେଶୀ ଲୋକ ଖେଲିକିନା ବେଶୀ ବେଶୀ ଟଙ୍କା ଇନକମ୍ କରିଛେ, କିଏ 10,000 କିନ୍ 20,000 ଏଇ ଟାଇପ୍ ନେ ଇନକମ୍ କରିଛେ। ଆଉ ସବୁଠାରୁ ବେଷ୍ଟ ହେଲା ରିଫର ଆଣ୍ଡ ଅର୍ନ କରିକିନା ବି ପଇସା କମେଇ ପାରବ। ପହିଲା ମୋର ୱାଲେଟ୍ ଦେଖିପାରୁଥିବ, 1115 ଟଙ୍କା ଅଛେ। ଆଉ ଏବେ ମୁଇଁ 100 ଟଙ୍କା ଲଗାଲି, ଫେର୍ ହାରିଗଲି। ତାପରେ 200 ଲଗାଲି, ଫେର୍ ହାରିଗଲି। ତାପରେ 200ର ଡବଲ୍ 400 ଲଗାଲି, ଫେର୍ ହାରିଗଲି। ଦେନ୍ ତାପରେ ମୁଇଁ 400 ପୁରା ଟୋଟାଲ୍ ଲଗାମି, ତାପରେ ହାରବି କି ଜିତମି, ଚାଲ ଦେଖମା। ଆଉ ଭାଇ, ମୁଇଁ ଜିତିଗଲି, 400ର ଡବଲ୍ 800 ହେଇଗଲା। ତ ଭାଇ, ଏଇ ଟାଇମ୍ରେ ମୁଇଁ ଖେଲି ଖେଲିକିନା ଫେର୍ ଥରେ ମୁଇଁ 1200 ଟଙ୍କା କଲି, ଦେଖିପାରୁଥିବ। ଚାଲ, ଏବେ କେନ୍ତା କିନା ୱିଡ୍ର କରସନ୍ ମୁଇଁ ଦେଖେଇ ଦଉଛେ ତମକେ। ତ ଭାଇ, 1300 ଟଙ୍କା ମୁଇଁ ୱିଡ୍ର କରିକିନା ମୁଇଁ ତମକେ ଦେଖେଇ ଦଉଛେ। ଦେଖ, ପ୍ରୋସେସିଂ ନେ ଅଛେ ଏବେ। ଆଉ ଦେଖ ଭାଇ, 1300 ଟଙ୍କା ମୋର୍ ଆକାଉଣ୍ଟକେ ଆସିଗଲା। ତ ଭାଇ, ବହୁତ ହି ବଢ଼ିଆ ଆପ୍ଲିକେସନ୍ ହେ, ଖେଲ ଆଉ ବହୁତ ସାରା ପଇସା କମାଅ। ତ ଗାଇଜ୍, ଆମର ବ୍ଲଗ୍ ଏତ୍କି ଥିଲା। ଭଲ ଲାଗିଲେ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ କରବ। तब तक के लिए ଟାଟା, ବାଏ ବାଏ। ନେକ୍ସଟ ମିଲମା ଆର୍ ଗୋଟେ ବ୍ଲଗ୍ ନେ।